କଲେଜରେ ଜାତୀୟ ଯୁବ ଦିବସ ସେଲିବ୍ରେସନ୍ କରିସାରିବା ପରେ ଆମ ଡିପାର୍ଟମେଣ୍ଟର ପିଲାମାନେ ବାହାରି ପଡ଼ିଲୁ ଉତ୍କଳ ୟୁନିଭର୍ସିଟି, କାରଣ ସେଠାକୁ ଯାଇ ସେଲିବ୍ରେସନ୍ କରିବା ପାଇଁ ଆମ କଲେଜକୁ ଇନଭାଇଟ୍ ଦେଇଥିଲେ। ପିଜି ଭାଇ ଓ ଦିଦିମାନେ ବସ୍ରେ ଗଲେ। ମୁଁ ଆଉ ମୋ ସାଙ୍ଗମାନେ ମ୍ୟାମ୍ଙ୍କ ସହିତ ଯାଇଥିଲୁ। ମ୍ୟାମ୍ କାର୍ ବୁକିଂ କରିଥିଲେ। କିଛି ସମୟ ପରେ ଆମେ ପହଞ୍ଚିଗଲୁ ଉତ୍କଳ ୟୁନିଭର୍ସିଟିରେ। ସେଠାରେ ଗେଟ୍ଟି କିଛି ଏମିତି ସଜା ହେଇଥିଲା। ସେଠାରେ ଲେଖା ହେଇଥିଲା ଜାତୀୟ ଯୁବ ଦିବସ 2026। ଆମେ ସେଠାରୁ ଚାଲି ଚାଲି ଉତ୍କଳ ୟୁନିଭର୍ସିଟିର ଅଡିଟୋରିୟମ ରୁମ୍ ଆଡ଼କୁ ଗଲୁ। ଦେଖିପାରୁଥିବେ, ସେଠାରେ ଚେକିଂ କରି ସମସ୍ତଙ୍କୁ ଭିତରକୁ ଛାଡ଼ା ହେଉଥିଲା। ଆମେ ସେଠାରେ ଯାଇ ପହଞ୍ଚିଲା ବେଳକୁ ଅଡିଟୋରିୟମ ରୁମ୍ ଫୁଲ୍ ହେଇଯାଇଥିଲା ଏବଂ ଆଗ ଆଡ଼କୁ ଫାଙ୍କା ଥିଲା। ଆଉ ଆମେ ଷ୍ଟେଜ୍ ଆଗରେ ପଡ଼ିଥିବା ଫାଙ୍କା ସିଟ୍ ଦେଖି ବସି ପଡ଼ିଲୁ। ଏଠାକୁ ଭୁବନେଶ୍ୱରରେ ଥିବା ସମସ୍ତ କଲେଜ ପିଲାମାନେ ଆସିଥିଲେ। ତାପରେ ସେଠାରେ କଲଚରାଲ ପ୍ରୋଗ୍ରାମ ହେଇଥିଲା। ସିଙ୍ଗରମାନେ ଆସି ଗୀତ ଗାଇ ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନ କରୁଥିଲେ। କିଛି ସମୟ ପରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶ ପତ୍ର ଦିଆଯାଇଥିଲା। ବହୁତ ସମୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଷ୍ଟେଜକୁ ଆସିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଠାକୁରଙ୍କ ପାଖରେ ଦୀପ ଲଗାଇ ପୂଜା କରିଥିଲେ। କିଛି ସମୟ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସମସ୍ତେ ଛିଡ଼ା ହେଇ ସମ୍ମାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ସ୍ୱଦେଶ ପତ୍ରରେ ଲେଖା ହେଇଥିବା ଶପଥ ପାଠ କରାଇଲେ। ଆଜିର ଏହି ଦିନ ବିଷୟରେ ସମସ୍ତେ ଉପସ୍ଥିତ ମନ୍ତ୍ରୀମାନେ ଭାଷଣ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭାଷଣ ଦେଲେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଫଲୋ କରିଦେବେ।